ସମ୍ବଲପୁରଠାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଓଡ଼ିଶା ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାରା ରାଜ୍ୟର 20 ଗୋଟି ଜିଲ୍ଲାରେ ବସବାସ କରୁଥିବା ଗୋଣ୍ଡୱାନା ଗୋଣ୍ଡ ସମାଜର ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ସମ୍ବଲପୁରଠାରେ ଏହି ସମ୍ମିଳନୀ ଆୟୋଜନ ଅବସରରେ ଏହାର ରାଜ୍ୟ କାର୍ଯ୍ୟକାରିଣୀ କମିଟି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସାଂସଦ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ରହୁଥିବା ସମସ୍ତ ଗୋଣ୍ଡ ସମାଜର ଲୋକେ ଏକତ୍ରିତ ହେବା ସହ ନିଶାମୁକ୍ତ ସମାଜ ଗଠନ, ଶିକ୍ଷା ଓ ଗୋଣ୍ଡ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମାଜର ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି ରାଜ୍ୟ ସମ୍ମିଳନୀ ତଥା କାର୍ଯ୍ୟକାରିଣୀ କମିଟି ବୈଠକରେ ରାଜ୍ୟ ସଭାପତି ମହେନ୍ଦ୍ର ନାୟକଙ୍କ ସମେତ ସମାଜର ବିଭିନ୍ନ ଜିଲ୍ଲାର ପଦାଧିକାରୀମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ଶେଷରେ ଗୋଣ୍ଡୱାନା ଗୋଣ୍ଡ ସମାଜ ଓଡ଼ିଶା ରାଜ୍ୟ ପାଇଁ ବିଶେଷ ନିୟମାବଳୀ ପ୍ରସ୍ତୁତ କରାଯାଇଥିଲା।
ଏଇଟା ଆମର ଓଡ଼ିଶା ପ୍ରଦେଶର ଆମର 20ଟା ଜିଲ୍ଲାରେ ଗୋଣ୍ଡ ସମାଜର ବସବାସ କରୁଛନ୍। ଆଉ ସେଥିରେ ଆମର ଗୋଟେ ସମ୍ବିଧାନ ଅଛି, ଗୋଣ୍ଡ ସମାଜର ନିଜର ଗୋଣ୍ଡ ଜାତିର ସମ୍ବିଧାନ ଅଛି, ତାର ଉପରେ ଏଇଟା ଆଲୋଚନା ହେଉଛି। ସଂସଦ ଅଛନ୍ ଆମର ରମେଶ ଚନ୍ଦ୍ର ମାଝୀ ଏବଂ ଏକ୍ସ MLA Pranaballabh Nayak Keonjhar, ଆମର ଓଡ଼ିଶା ପ୍ରଦେଶ ସଚିବ ପ୍ୟାରୀମୋହନ ନାୟକ ଆସିଛନ୍, ପ୍ଲସ୍ ଆମର ମହେନ୍ଦ୍ର ନାୟକ ଯିଏକି ଆମର ସଭାପତି ଅଛନ୍ ଅଲ୍ ଓଡ଼ିଶା ଗୋଣ୍ଡ ସମାଜର, ସେ ଆସିଛନ୍। ଆଉ 20ଟା ଜିଲ୍ଲାର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ପ୍ରତିନିଧିମାନେ ସବୁ ଆସିକରି ଏଠି ଯୋଗ ଦେଇଛନ୍ତି।
ଗୋଣ୍ଡ ସମାଜ ହେଉଛି ଗୋଟେ ପ୍ରାଚୀନ ସମାଜ। ଏଣୁ ଗୋଣ୍ଡ ସମାଜର ରୀତିନୀତି, ଚାଲିଚଳନ ଉପରେ ଆଜି ଆଲୋଚନା ହେଉଛି ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ କରାହେବ, ସଂଗଠନକୁ କେମିତି ସୁଦୃଢ଼ କରାହେବ, ସମାଜର ତଳସ୍ତର ଲୋକମାନଙ୍କୁ କେମିତି ଉପରକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା ହେବ, ଏଭଳି ଶିକ୍ଷା, ସଂସ୍କୃତି, ରୀତିନୀତି ଉପରେ ଗୋଟେ ପରମ୍ପରା ଉପରେ ଆଲୋଚନା କରାହେଉଛି। ଏବଂ ମୁଁ ଭାବୁଛି ସମସ୍ତ ଜିଲ୍ଲାରେ ଯେହେତୁ କର୍ମକର୍ତ୍ତା ଆସିଛନ୍ତି, ନିଶ୍ଚିତ ଭାବରେ ସକ୍ସେସ୍ ହେବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।